ବଳଙ୍ଗା ଘଟଣା ପରେ ପୁଣି ଜଣେ ନାବାଳିକାଙ୍କ ସହ ଘଟିଗଲା ଏମିତି। ନାବାଳିକାଙ୍କ ନାକରେ ଜୋର ଜବରଦସ୍ତି ନିଶା ପୁରାଇ ଜଙ୍ଗଲକୁ ଉଠାଇ ନେଲେ ଦୁର୍ବୃତ୍ତ। ଆଉ ତାପରେ ନାବାଳିକା ଜଣକ ଆଖି ଖୋଲିଲା ବେଳକୁ ଦେହରେ ବସ୍ତ୍ର ନାହିଁ। ଉଲଗ୍ନ ହୋଇ ଜଙ୍ଗଲ ଭିତରେ ପଡ଼ିଛନ୍ତି ନାବାଳିକା। ଦେହ ସାରା ନଖ ରାମ୍ପୁଡ଼ା ଆଉ ଦାନ୍ତର ଚିହ୍ନ, ଯାହାକୁ ଦେଖିବା ପରେ ଭୋ ଭୋ ହୋଇ କାନ୍ଦିଥିଲେ ନାବାଳିକା। ଘଟଣାସ୍ଥଳରୁ ଦୌଡ଼ିବାକୁ ଲାଗିଥିଲେ। ବନ୍ଧୁ, ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ଏକ ଲଜ୍ଜାକର ଘଟଣା ଦେଖିବାକୁ ମିଳିଛି। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି ନାବାଳିକା ଜଣକ।
ମୁଁ ମଙ୍ଗଳବାର ଦିନ ଦୋକାନକି ଯାଇଥିଲି। ଯାଇକି ଜିରକ୍ସ କାଢ଼ିବାକୁ ଯାଇଥିଲେ। ସେ ବାପା ସେଠି ରହିଥିଲା। ରହିକି ମୋତେ ଗୋଟେ ଚାପଡ଼ା ଦେଲା। ଗୋଟେ ଚାପଡ଼ା ଦେଲେ ମୁଁ ଗାଳି କଲି, କ'ଣ ପାଇଁ ମୋତେ ମାରୁଛୁ ବୋଲି ପଚାରିଲେ। ମୋତେ ଗୋଟେ ତାୱଲ ଧରିକି ମୋ ଅନ୍ତରେ କରିଦେଲା। କରିକି ମୋତେ ସେ ଡୁଙ୍କାର ପାଖକୁ ନେଇଥିଲା। ନେଇକି ମୋତେ କ'ଣ କଲେ ତ କିଛି ମୋତେ ଜଣା ନାହିଁ। ଉଠିଲା ବାକିଲେ ମୋ ଡ୍ରେସ୍ କିଛି ନାହିଁ କା, ଡ୍ରେସ୍ କିଛି ନାହିଁ କା। ମୁଁ ଘରକୁ ଯାଇଥିଲି, ଆମ ଅଜାମାନଙ୍କୁ କହୁଥିଲି ଏମିତି ଗୋଟେ କରୁଥିଲା ବୋଲି କହୁଥିଲା। ତାର ନା କି ନା ବୋଲି ପଚାରିଲା। ସେ ଗାସି ମୋତେ ଏମିତି କଲେ ବୋଲି ମୁଁ କହିଲି। କହିଲେ ବାକିଲା ଅଜା ଆମ ଜେଜେମା ଯାଇକି ତାକୁ କ'ଣ ପାଇଁ ଏମିତି କଲୁ ବୋଲି ପଚାରିଲା। ପଚାରିଲେ ମୁଁ କିଛି କରିନି, ମୁଁ କିଛି କରିନି, ମୁଁ ଗାଁ କା ନାୟିକା, ମୁଁ ଭୂକମ୍ପ ପଲାଇଥିଲା ବୋଲିକୁ କହୁଥିଲା। କହୁଥିଲା ବୋଲେ ଆମ ଗାଁରେ ବଡ଼ ଲୋକମାନେ କ'ଣ କଲା, କ'ଣ ହେଲେ ଆମ ନାଇଁ କହିବ, ତୁ କିଛି ଡରନା ବୋଲି କହିଥିଲା। ତାଙ୍କ କ'ଣ ପୋଲିସ ଷ୍ଟେସନ ଆମକୁ କମ୍ପ୍ଲେନ୍ ଦେଲା, ଆମକୁ ମାରିଲେ ବୋଲିକୁ।
ଖବର ମୁତାବିକ, ଗତ ମାସ 8 ତାରିଖ ଦିନ ଗୁଣପୁର ଥାନା ଅନ୍ତର୍ଗତ ସୁଜୁଳି ଗାଁର ଜଣେ ନାବାଳିକାଙ୍କୁ ସେହି ଗାଁର ଚିନା ରାଓ ନାମକ ଜଣେ ଯୁବକ ନାକରେ କିଛି ନିଶାଦ୍ରବ୍ୟ ଲଗାଇ ଗାଁ ପାଖ ଜଙ୍ଗଲକୁ ଉଠାଇ ନେଇଯାଇଥିଲା। ଆଉ କିଛି ସମୟ ପରେ ନାବାଳିକାଙ୍କର ହୋସ୍ ଆସିବା ପରେ ତାଙ୍କ ଦେହରେ କୌଣସି ବସ୍ତ୍ର ନଥିଲା। ଏନେଇ ନାବାଳିକା ତାଙ୍କ ପରିବାରକୁ ଜଣାଇବା ପରେ ପରିବାର ଲୋକେ ଗୋଟିଏ ଦିନ ପରେ ଅର୍ଥାତ୍ 10 ତାରିଖରେ ଗୁଣପୁର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଦୁଷ୍କର୍ମକାରୀ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତାଙ୍କ ଜୀବନ ପ୍ରତି ଏବେ ବିପଦ ଥିବା ପୀଡ଼ିତା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସେ ହେଲେ ଘରକା ଅଛନ୍ତି, କିଏ ହେଲେ ଧରିପାରୁନି, ସବୁ ଇଆଡ଼େ ସିଆଡ଼େ ଯାଉଛନ୍ତି। ଆମକା ଘର ଅଛନ୍ତି, କିଏ ହେଲେ ମୋତେ ନା କୁହନ୍ତୁ ପ୍ଲିଜ୍। ଚିନା ରାଶି। କେମିତି ହେଲେ ନାଇଁ, ତାକୁ କେମିତି ହେଲେ ଜେଲରେ ରଖିବା ଅଛି। ବାହାରେ ଥିଲେ ବାକିଲେ କେତେ ଝିଅମାନେ ଅଛନ୍ତି, ତାଙ୍କ ହେଲେ ସେମିତି ଖାଇବା ବେଳକୁ ମୋତେ ଡର ଲାଗୁଛି। କେମିତି ହେଲେ ତାକୁ କେସ୍ କେମିତି ହେଲେ ହେଇବା ଅଛି।
ଗୁଣପୁର ଥାନାରୁ ନ୍ୟାୟ ନ ପାଇ ନିରାଶ ହେବା ପରେ ପୀଡ଼ିତା ଜିଲ୍ଲାପାଳଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପୋଲିସର କୌଣସି ବି ପ୍ରତିକ୍ରିୟା ଏଯାଏଁ ମିଳିପାରିନି।
ମୋ ନାଁ ବିନୋଦିନୀ ଗରଡ଼ିଆ। ମୁଁ ଗୋଟେ ସମାଜସେବୀ ଅଛି ଯେ ହେଲାଣି ସାର୍, ତାଙ୍କର ମାସେ ଖଣ୍ଡେ ହେଇଗଲାଣି। ମୁଁ ଗତ ସୋମବାର ଆସିଥିଲି SP office. SP madam କହିଥିଲେ, ଆଡ଼ିସନାଲ SP କି ଦାୟିତ୍ୱ ଦେଇଥିଲେ। ମୁଁ ଥାନାକୁ ଝିଅକୁ ନେଇକି ଯାଇଥିଲି, ତଥାପି କିଛି ଦେଲେନି। ଆଡ଼ିସନାଲ SP, DSP ଆମର ଗୁଣପୁର ମୋତେ ସେଇ ଥାନାକୁ ଯିବାକୁ ଆଭଏଡ଼ କଲେ, ଘଉଡ଼ିଲେ। ଆଉ ଝିଅର ନ୍ୟାୟ ଆଜି ଏଇ ପଦକ୍ଷେପ କିଛି ମିଳିନାହିଁ। ଝିଅକୁ ଏସିଡ୍ ପକେଇ ମାରିଦେବା ପାଇଁ ବି ତଦନ୍ତ ଚାଲିଛି ବୋଲି ଝିଅ ହାରାସ ହେଇକି ବାର ବାର କରିକି କାନ୍ଦି କାନ୍ଦି ସେ ସିରିୟସରେ ପଡ଼ିଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.